ତ ଫ୍ରେଣ୍ଡ, ସିଆଇଏସ୍ଏଫ୍ର 787 ପଦବୀ ପାଇଁ ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆବେଦନ ହେଉଛି, ଅଫିସିଆଲ ୱେବସାଇଟ୍ରେ ଏହାକୁ ଆବେଦନ କରିପାରିବେ। ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଲଗ୍ଇନ୍ ବଟନରେ କ୍ଲିକ୍ କରିକି ଆପଣ ଏଠି ନ୍ୟୁ ରେଜିଷ୍ଟ୍ରେସନ, ଯଦି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ରେଜିଷ୍ଟ୍ରେସନ କରିଥିବେ, ତାହେଲେ ରେଜିଷ୍ଟ୍ରେସନ ଆଇଡି ଦେଇକି ଏବଂ ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ କରିକି ଫର୍ମ ଆବେଦନ କରିପାରିବେ। ଏଠି ତଳେ ଦେଖୁଥିବେ ଯେ ସିଆଇଏସ୍ଏଫ୍ରେ ଟ୍ରେଡ୍ସମ୍ୟାନ୍ 2022ର ଏଠି ତାର ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହୋଇଯାଇଛି। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ ମାଗିବ। ତା ସହିତ ଏଠି କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଫର୍ମ ଫିଲ୍ଅପ୍ ହିଁ କରିପାରିବେ। ତେବେ ଏଇଠି ଆପଣ ଗୋଟେ କଥା ମନେ ରଖିବା ଉଚିତ, ରେଜିଷ୍ଟ୍ରେସନ ଆଇଡି ଏବଂ ପାସୱାର୍ଡ ଦେଇକି ଲଗ୍ଇନ୍ କଲା ପରେ, ରେଜିଷ୍ଟ୍ରେସନ ଆଇଡି ଏବଂ ପାସୱାର୍ଡ ଦେଇକି ଲଗ୍ଇନ୍ କଲା ପରେ "Click here to apply tradesman" ଉପରେ ଆପଣ କ୍ଲିକ୍ କରିବେ। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଫର୍ମ ଆପଣ ନିଜେ ଭରୁଥାନ୍ତୁ ବା କୌଣସି ଦୋକାନରେ ଭରା କରାଉଥାନ୍ତୁ, ଫଟୋ ଉପରେ ଡେଟ୍ ଥିବା ଦରକାର। ଫଟୋ ଉପରେ କୋଉ ଡେଟ୍ ରହିବା ଦରକାର ନା 3 ମାସ ଭିତରର ଫଟୋ ହେଇଥିବା ଦରକାର। 3 ମାସରୁ ପୁରୁଣା ହେଇଥିଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ। ତେବେ 3 ମାସ ଭିତରରେ ଫଟୋ, ତା ଉପରେ ଆପଣଙ୍କର ଡେଟ୍, ସେଇ ଡେଟ୍ ଲେଖା ହେଇଥିବା ଦରକାର। ଯେମିତି ମନେ କରନ୍ତୁ ନଭେମ୍ବରରେ ଫର୍ମ ପକାଉଛନ୍ତି, ଅକ୍ଟୋବର ସେପ୍ଟେମ୍ବରର କୌଣସି ଏକ ଡେଟ୍ ଆପଣ ଯଦି ତା ଉପରେ ଲେଖିଥିବେ, ତାହେଲେ ଆପଣଙ୍କର ଫଟୋଟି ସେଥିରେ ସିଲେକ୍ଟ ହେବ, ନଚେତ ଆପଣଙ୍କ ଫର୍ମଟି ସିଲେକ୍ଟ ହେବ, ନଚେତ ଆପଣ ଫର୍ମ ରିଜେକ୍ଟ ହେଇଯିବ। ତା ସହିତ ଆପଣ କୌଣସି କ୍ୟାପ୍ ଆଉ ଚଷମା ନ ପିନ୍ଧିକି ବି ଫଟୋ ଉଠିବା ଦରକାର। ଏବଂ ଏଥିରେ ଆପଣ ଯେଉଁ ଫର୍ମ ଭରିବେ, ଏଥିରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଫର୍ମ ଭରିବେ ଏବଂ ସେତେବେଳେ ଫର୍ମ ଭରୁଥିବେ, ସେତେବେଳେ ସେଭ୍ ଆଣ୍ଡ ପ୍ରିଭ୍ୟୁ ଯେଉଁ ଏବଂ କ୍ଲୋଜ୍ ଅପସନ୍ ଅଛି, ତେବେ କ୍ଲୋଜ୍ ଯଦି ଆପଣ କରୁଛନ୍ତି, ତାହେଲେ ପୁରା ଏକ୍ଜିଟ୍ ହେଇଯିବେ ଫର୍ମ ଏବଂ ସେଭ୍ ହେବ ନାହିଁ। ତେବେ ଆପଣ ସେଭ୍ କରିବେ ଏବଂ ଯଦି ଆପଣଙ୍କର ମାନେ ସେଭ୍ ଆଣ୍ଡ ପ୍ରିଭ୍ୟୁ ଆପଣ ମାରୁଛନ୍ତି, ସେଠି ଯଦି ଆପଣ କୌଣସି ବି ଭୁଲ ହେଇଯାଇଛି, ସେଭ୍ ଆଣ୍ଡ ପ୍ରିଭ୍ୟୁ ମାରି ସାରିଲା ପରେ ଆପଣ ଏଡିଟ୍ ଅପସନରେ ମୋଡିଫାଏ କରିପାରିବେ ଏବଂ ତାପରେ ସବମିଟ୍ କରିବେ। ଥରେ ସବମିଟ୍ ହେଇଗଲା ପରେ ଆପଣ ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ଫଟୋ ଯେଉଁ ଅପଲୋଡ, ଆପଣଙ୍କର ପିଡିଏଫ୍ ଫାଇଲ୍ ମଧ୍ୟ ସେଠି ଅପଲୋଡ ହେବ, ଡକୁମେଣ୍ଟ ହିସାବରେ ସିଗ୍ନେଚର ଅପଲୋଡ ହେବ ଏବଂ ଆପଣଙ୍କର ସିଗ୍ନେଚର ପରେ ଯେଉଁ ଆମର ସାର୍ଟିଫିକେଟ୍ ରହିଛି, matric certificate, resident certificate, okay, ଇଏ ସବୁ ଆପଣଙ୍କର ସେଠି ଅପଲୋଡ କରିବେ। ମେଟ୍ରିକ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦୁଇଟା ଯାକ ମଧ୍ୟ ଅପଲୋଡ ହେବ। ଅପଲୋଡ କରି ସାରିଲା ପରେ ଆପଣଙ୍କୁ ସେଠି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ସବମିଟ୍ ହେବ। ଯେଉଁମାନଙ୍କର ପଇସା ଲାଗୁଛି ତ ଠିକ୍ ଅଛି, ଯେଉଁମାନଙ୍କର ପଇସା ଲାଗୁନାହିଁ, ତାହେଲେ ଆପଣ ଡାଇରେକ୍ଟ ପ୍ରିଣ୍ଟ ବି କରିପାରିବେ, ଆପ୍ଲିକେସନ ଡାଇରେକ୍ଟ ଆପଣଙ୍କର ପ୍ରିଣ୍ଟ କରିପାରିବେ। ତେବେ ଯେଉଁମାନଙ୍କର ପଇସା ଲାଗୁଛି, ତ ଆପଣଙ୍କୁ ସେଠି ଅନଲାଇନ୍ ପେମେଣ୍ଟ କରିକି ହିଁ ଆପଣଙ୍କର ଫର୍ମଟି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋ ହିସାବରେ ଦେଖାଇ ଦେଉଛି। ଆପଣଙ୍କର application form, application preview, upload document ଏବଂ ପେମେଣ୍ଟ ଦେଲା ପରେ ଆପଣଙ୍କର ଫର୍ମ ପଡ଼ିବ। ଏବଂ ଏହା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଛି। ଯଦି ଆପଣମାନେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ମଧ୍ୟ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଆଉଥରେ କହିଦେଉଛି। 14 ନଭେମ୍ବରରେ ୟା ରିଲେଟେଡ୍ ମୁଁ ଏକ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ସେଥିରେ କମ୍ପ୍ଲିଟ୍ ମଧ୍ୟ କହିଦେଇଛି ଏବଂ ସେଥିରେ ଆପଣ ଚେକ୍ କରିପାରିବେ ପିଡିଏଫ୍ ଫାଇଲ୍। ମୁଁ ସେଇ ପିଡିଏଫ୍ ଫାଇଲ୍ରେ ଯେତିକି ଆବଶ୍ୟକ ମୁଁ ଆଉଥରେ ମଧ୍ୟ କହିଦେଉଛି। ଯେଉଁମାନେ ଜାଣିନ ବା ଯେଉଁମାନେ ଜାଣିଛ, ତ ଆପଣମାନେ ଭିଡ଼ିଓ ସ୍କିପ୍ କରିପାରନ୍ତି ଏବଂ ଯେଉଁମାନେ ଜାଣିନ ବା ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପାଇଁ ଚାହୁଁଛ, ତେବେ ମୁଁ ଆପଣଙ୍କୁ କହିଦେଉଛି। ସିଆଇଏସ୍ଏଫ୍ରେ ଯେଉଁ ଫର୍ମ ବାହାରିଛି, ଇଏ ଲାଷ୍ଟ ଡେଟ୍ ରହୁଛି ଏଥିରେ 20 ଡିସେମ୍ବର ଲାଷ୍ଟ ଡେଟ୍ ରହୁଛି। ଏବଂ ଯେଉଁ ଫର୍ମଟି ପଡ଼ିବ, ସେ ଫର୍ମ ମେଲ୍ ଏବଂ ଫିମେଲ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ସାଲାରୀ ଆପଣଙ୍କର ଏଥିରେ 21,700 ଯୋଉଟା ରହିଛି ଲେଭେଲ 3 ସାଲାରୀ, ସେଥିରେ ଡିଏ ମିଶିକି, ଆଲାଉନ୍ସ ମିଶିକି ଷ୍ଟାର୍ଟିଂ ସାଲାରୀ 35,000 ପ୍ଲସ୍ ଆପଣଙ୍କୁ ସାଲାରୀ ମିଳିବ। ଏବଂ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ୟାର ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ ରହିଛି, ଏଥିରେ ପ୍ରଥମେ ହିଁ ଫିଜିକାଲ ହବ, ତାପରେ ହିଁ ଆପଣଙ୍କର ଫିଜିକାଲ ଡକୁମେଣ୍ଟ ହବ, ଟ୍ରେଡ୍ ଟେଷ୍ଟ ହବ, ତାପରେ ହିଁ ରିଟିନ୍ ହବ। ଓକେ, ଏବଂ ଏଥିରେ ଆପଣଙ୍କର ଅନଲାଇନ ଫର୍ମ ପଡ଼ିବ, ଅନଲାଇନ ମୋଡରେ ହିଁ ଆପଣଙ୍କର ଫର୍ମ ପଡ଼ିବ। ମୁଁ ଆପଣଙ୍କୁ ଯୋଉଟା ଦେଖେଇଲି, ଯୋଉ ଅଫିସିଆଲ ୱେବସାଇଟ୍, ସେଇଠି ହିଁ ଆପଣ ଫର୍ମ ପକେଇ ପାରିବେ। ଫର୍ମ କେମିତି ଆବେଦନ କରିବେ, ଏକ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପୋଷ୍ଟ କରିଦେବି। ଏବଂ ଏଥିରେ ଯୋଉ ଭ୍ୟାକେନ୍ସି ଅଛି, ଇଏ ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ଲେବୁଲରେ 787 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏଥିରେ ରିକ୍ରୁଟମେଣ୍ଟ ସେକ୍ଟର ୱାଇଜ ଆଉ ଟ୍ରେଡ୍ ୱାଇଜ, କ୍ୟାଟେଗୋରୀ ୱାଇଜ ମଧ୍ୟ ଭ୍ୟାକେନ୍ସି। ସେଇ ହିସାବରେ ଫର୍ମ ଭରିଲା ବେଳେ ଆପଣ ମାନେ ପ୍ରିଫରେନ୍ସ ଦେବେ। ଏବଂ ନେମ୍ ଅଫ୍ the post, ଆପଣଙ୍କର ପୋଷ୍ଟ କୋଉଥିରେ କୋଉଥିରେ ସବୁ ଅଧିକ ପୋଷ୍ଟ, କୁକରେ 247 ପୋଷ୍ଟ ଅଛି। ଓକେ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟୋଟାଲ ପୋଷ୍ଟ ଅଛି 304। ଓକେ, ଏବଂ 102 ପୋଷ୍ଟ ବାର୍ବର, 118 ପୋଷ୍ଟ ରହିଛି ୱାସରମ୍ୟାନ, 199 ପୋଷ୍ଟ ରହିଛି ସୁଇପର। ସେଇ ହିସାବରେ ଆପଣ ଯୋଉଟାକୁ ଚାହାନ୍ତି ପକାଇବା ପାଇଁ ପକାଇ ପାରିବେ। ଏବଂ ଏଠି ଗୋଟେ ବ୍ୟାକଲଗ ଭ୍ୟାକେନ୍ସି ଅଛି, ଯୋଉଟା କନେଷ୍ଟବଳ କବଲର ଏବଂ କନେଷ୍ଟବଳ ବାର୍ବରରେ ପୋଷ୍ଟ ଅଛି। ସେଟା ବ୍ୟାକଲଗରେ ଆପଣ ଯଦି ଚାହାନ୍ତି ମଧ୍ୟ ସେଠି ମଧ୍ୟ ଆବେଦନ କରିପାରିବେ। ଯଦି ବ୍ୟାକଲଗ ଫ୍ୟାକଲଗ ଯାହା ବି ହଉ, ବହୁତ କନଫର୍ମ ପୋଷ୍ଟ, ତେବେ ଆପଣ ଏଇ ଯାହା ଅଛି ମେନ୍ ପୋଷ୍ଟ, ସେଥିରେ ହିଁ ଆବେଦନ କରିବେ। ଆଉ ଗୋଟେ ରହୁଛି, ଏଠି ଦେଖନ୍ତୁ, ଓଡ଼ିଶା ଯାଉଛି ସାଉଥ ଇଷ୍ଟର୍ନ ସେକ୍ଟରରେ। ଓକେ।
ତେଣୁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଫର୍ମ ଭରିଲା ପୂର୍ବରୁ ଆପଣ ଜାଣି ରଖିବା ଉଚିତ, ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ସେକ୍ଟରରେ କେତେ ପଦବୀ କୋଉଥିରେ ଅଛି, କନେଷ୍ଟବଳ ଟୋଟାଲ ପଦବୀ କେତେ ଅଛି ବା ଅଲଗା କୋଉଥିରେ କେତେ ଅଛି। ତା ଭିତରେ ସେଠି ଜାଣି ରଖିବା ଉଚିତ, ଦୁଇ ତିନିଟା ଷ୍ଟେଟ୍ ମଧ୍ୟ ଅଛି। ସେମିତି ଭ୍ୟାକେନ୍ସି ଫର ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଦେଖିଦେବେ। ଓକେ, ଏବଂ ମୁଁ ଏବେ ଜଣେଇବି ଆପଣଙ୍କୁ ଏଜ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ଏଜୁକେସନାଲ କ୍ୱାଲିଫିକେସନ ମାତ୍ରେ ମେଟ୍ରିକ ପାସ୍ ରହୁଛି। ମେଟ୍ରିକ ପାସ୍ କରିଥିବା ପିଲା ସମସ୍ତେ ଏହାକୁ ଆବେଦନ କରିପାରିବ। ଏଥିରେ କୌଣସି ଏକ୍ସପିରିଏନ୍ସ କିମ୍ବା ଅଲଗା କୌଣସି ଟେକ୍ନିକାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ବି ମାଗୁନାହିଁ। ଯଦି ଆପଣ ଏଥିରେ ପକାଉଛନ୍ତି, ତେବେ ସ୍କିଲ୍ ଟେଷ୍ଟ ହବ। ସ୍କିଲ୍ ଟେଷ୍ଟ ମାନେ ହେଲା ଏଇଆ ଯେ ବାର୍ବର ମାନେ କ'ଣ, ସେ ଚୁଟି କଟା ଜାଣିଥିବା ଦରକାର। ସେମିତି ଯୋଉ ଯୋଉ କ୍ଷେତ୍ରରେ ଆପଣ ଫର୍ମ ପକେଇବେ, ତା ଉପରେ ଆପଣଙ୍କ ପାଖରେ ଦକ୍ଷତା ଥିବା ଦରକାର। ଯଦି ଆପଣଙ୍କ ପାଖରେ ITI certificate ଥାଏ, ତାହେଲେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେମିତି ୱେଲ୍ଡର ଗୋଟେ କାମ, ITI ଯାହାର ଥିବ ବା ୱେଲ୍ଡିଂ ଯେ ଶିଖିଥିବ, ତେବେ ତାକୁ ପ୍ରଥମ ପ୍ରାଧାନ୍ୟ ମଧ୍ୟ ଦିଆଯିବ। ସେମିତି ଯେ କୁକ୍, ରୋଷେଇଆ କାମ ଜାଣିଥିବା ଦରକାର। ଓକେ, ତେବେ ଆପଣମାନେ କେବଳ ମେଟ୍ରିକ ପାସ୍ କରିଥିଲେ ହିଁ ଫର୍ମ ଆବେଦନ କରିପାରିବେ। ତା ସହିତ ସ୍କିଲ୍ ଟେଷ୍ଟ ମାନେ ଯୋଉଥିରେ ଆପଣ ଫର୍ମ ପକାଉଛନ୍ତି, ସେଥିରେ ନଲେଜ ଥିବା ଦରକାର। ଓକେ, ଯେମିତି ରୋଷେଇଆ ଯଦି ପକେଇଲେ, ରୋଷେଇ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଏବେ ଜାଣିବା ବୟସ। ବୟସ 18 ବର୍ଷରୁ 23 ବର୍ଷ ମାଗୁଛି। 1/8/2022କୁ ବୟସ ଆପଣଙ୍କର 18ରୁ 23 ହେଉଥିବା ଦରକାର। ଏବଂ ଏଥିରେ SC ST ପାଇଁ 5 ବର୍ଷ ରିଲାକ୍ସେସନ, OBC ପାଇଁ 3 ବର୍ଷ ରିଲାକ୍ସେସନ। ତା ସହିତ ଏଥିରେ ଆପଣଙ୍କର ପ୍ରଥମେ ହିଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ। Physical standard test height, weight, chest test ହବ। ମେଲ୍ କ୍ୟାଣ୍ଡିଡେଟ୍, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର UR, SC, EWS, OBC ପାଇଁ 170 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। ଚେଷ୍ଟ 80ରୁ 85 ହେଉଥିବା ଦରକାର। ଓକେ, ତା ଅଧିକ ହେଲେ ବି ଚଳିବ, କିନ୍ତୁ ତାଠାରୁ କମ୍ ହେଲେ ଆପଣ କଟିଯିବେ। ତେବେ ସେମିତି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ UR, SC ଏବଂ EWS, OBC ପିଲାମାନଙ୍କର 157 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। ଏବଂ ଏଥିରେ କେବଳ ST candidate ମାନଙ୍କର ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ 162.5ରୁ ଅଧିକ ହେଉଥିବା ଦରକାର ଏବଂ ଫିମେଲ କ୍ୟାଣ୍ଡିଡେଟ୍ 150ରୁ ଅଧିକ ହାଇଟ୍ ହେଉଥିବା ଦରକାର। ଓକେ, ଏବଂ ଏଥିରେ 76ରୁ 81 ସେଣ୍ଟିମିଟର କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଚେଷ୍ଟ ହେଉଥିବା ଦରକାର। ୱେଟ୍ଟା ଆପଣଙ୍କର ମେଡିକାଲ ଷ୍ଟାଣ୍ଡାର୍ଡ ହିସାବରେ ହେବ। ଓକେ, ତାପରେ ମେଡିକାଲ ମଧ୍ୟ ଆପଣଙ୍କର ଷ୍ଟାଣ୍ଡାର୍ଡ ହିସାବରେ ହେବ। ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ ଶାରୀରିକ ଦକ୍ଷତା ପରୀକ୍ଷାରେ କେବଳ ଗୋଟେ ରନିଂ ହେବ 1600 ମିଟର 6.5 ମିନିଟ୍ ଭିତରେ ଏବଂ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 800 ମିଟର 4 ମିନିଟ୍ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ନହେଲେ ଆପଣ କଟିଯିବେ। ଓକେ, ତାପରେ ଡକୁମେଣ୍ଟ ଭେରିଫିକେସନ ହେବ। ଡକୁମେଣ୍ଟରେ ଏଜୁକେସନାଲ ସାର୍ଟିଫିକେଟ ଏସବୁ ଯେତେବେଳେ ଡକୁମେଣ୍ଟରେ ଆପଣ ଯେତେବେଳେ ଆସିବ ଆଡମିଟ୍ କାର୍ଡ, ଆପଣ ଯେତେବେଳେ ଯିବେ, ସେତେବେଳେ ଏସବୁ ଡକୁମେଣ୍ଟ ନେଇକି ଯିବେ। Education certificate, date of birth certificate, domicile certificate ଯୋଉଟାକି ଆପଣଙ୍କର ରେସିଡେଣ୍ଟ ରହୁଛି, SC, ST, OBC caste certificate ରହୁଛି। ଓକେ, ଏସବୁ ସାର୍ଟିଫିକେଟ ଆପଣ ନେଇକି ଯିବେ। ପ୍ରଥମେ ତ ଟ୍ରେଡ୍ ଟେଷ୍ଟ ହବ। ଟ୍ରେଡ୍ ଟେଷ୍ଟରେ କ'ଣ ହବ? କୁକ୍ ପାଇଁ ରୋଷେଇଆ ଯେମିତି ଭାତ ଆଉ ଚପାତି ଯେମିତି ରାନ୍ଧି ଜାଣିଥିବା ଦରକାର ବା ତା ଉପରେ ନଲେଜ ଥିବା ଦରକାର। ସମସ୍ତଙ୍କୁ ତ ଦେଲେ ସେ କ'ଣ 100 ଜଣଙ୍କୁ, 500 ଜଣଙ୍କୁ, 1000 ଜଣଙ୍କୁ ରୋଷେଇ କରି 1000 ଖାଇବାକୁ ଦେବେ କି ନାହିଁ? ତ ସମସ୍ତଙ୍କୁ ସେମାନେ ଟେଷ୍ଟ କରିବା ମାନେ ନଲେଜ ଅଛି କି ନାହିଁ, ସେ ନଲେଜ ଉପରେ ଆପଣଙ୍କୁ ପଚାରିବେ। ଭେଜିଟେବୁଲ, ଡାଲ, ସମ୍ବର, ଇଡଲି ୟା ଉପରେ ଆଉ କୁକିଂ, ମାଂସ, ମାଛ, ଅଣ୍ଡା, କ୍ଷୀର ସେ ବିଷୟରେ, ବୁଟ୍ ମେକର, ସୁଇପର, ଏସବୁ କ'ଣ କ'ଣ ସବୁ ଟ୍ରେଡ୍ ଟେଷ୍ଟ ହବ, ଆପଣ ସେଟା ଟିକେ ଚେକ୍ କରିନେବେ। ଓକେ, ତାପରେ ରହୁଛି ଆପଣଙ୍କର ରିଟିନ୍। ରିଟିନ୍ରେ ଆପଣଙ୍କର 100ଟା କ୍ୱେଶ୍ଚେନ୍ ଆସିବ ଏବଂ 100 ମାର୍କ OMR ବେସ୍ରେ ଆସିବ। ଏଥିରେ general awareness, GK, okay, mathematics, analytical aptitude ଆଉ ତା ସହିତ ଏଥିରେ ହିନ୍ଦୀ ଇଂଲିଶରେ ମଧ୍ୟ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ଲାଙ୍ଗୁଏଜ ବେସିକ୍ ନଲେଜ ଯେମିତି ହିନ୍ଦୀ ଇଂଲିଶ, ଯେମିତି SSC ଜିଡିର ସବୁ କ୍ୱେଶ୍ଚେନ୍ ଆସୁଛି, ସେମିତି ହିଁ ଆସିବ ଏବଂ ମେଟ୍ରିକ ଲେବୁଲରେ ହିଁ କ୍ୱେଶ୍ଚେନ୍ ଆସିବ। UR, EWS, ଏକ୍ସସର୍ଭିସମ୍ୟାନ୍ ଏମାନେ 35%ରୁ ଅଧିକ ମାର୍କ ରଖିଲେ ହିଁ ଆପଣଙ୍କର କ୍ୱାଲିଫାଏ ହେଇପାରିବେ ବା ନେକ୍ସଟ ଷ୍ଟେଜକୁ ଯାଇପାରିବେ ଏବଂ SC, ST, OBC ପିଲା 33% ରଖିଲେ ହିଁ ନେକ୍ସଟ ଷ୍ଟେଜକୁ ଯାଇପାରିବେ। ଫର୍ମ କେମିତି ଭରନ୍ତି ତା ରିଲେଟେଡ୍ ଏଠି ମଧ୍ୟ କମ୍ପ୍ଲିଟ୍ ଗାଇଡ୍ ଅଛି, ପ୍ରୋସିଡିଓର ଅଛି। ଆପଣ ଫର୍ମ ଭରିବା ପୂର୍ବରୁ ୟାକୁ ଭଲ ଭାବରେ ଚେକ୍ କରିକି ହିଁ ଫର୍ମ ଭରିପାରିବେ। ଏବଂ ଯଦି କୌଣସି ଡାଉଟ୍ ରହୁଛି ଯେ କାଷ୍ଟ ସାର୍ଟିଫିକେଟ୍, ଫାଷ୍ଟ ସାର୍ଟିଫିକେଟ୍ ନେଇକି, ତେବେ ଏଠି ମଧ୍ୟ ତାର ଫର୍ମାଟ୍ ସବୁ ଦେଇଦେଇଛି। ସେଇ ଫର୍ମାଟ୍ ହିସାବରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ହେଇଥିବା ଦରକାର। ଯଦି ବି ନାହିଁ, ତେବେ ଏଇଟା ପ୍ରିଣ୍ଟ ଆଉଟ୍ ମାରିବେ, ତା ଦ୍ୱାରା ଡାଇରେକ୍ଟ ସେ ଡେଟ୍ ପକେଇବେ ତାକୁ। ଏବଂ ଯଦି ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ ଅଛି, ତା ଦ୍ୱାରା ଡେଟ୍ ପକେଇବେ। ଏକୁ ବି ସିଗ୍ନେଚର ମଧ୍ୟ ଆପଣ ଯାଇକି ତହସିଲଦାର ପାଖରୁ କଲେ, ବାସ୍ ତାପରେ ପକେଇଲେ। ତେବେ ଏଠି ଆଉ ଗୋଟେ କଥା ରହୁଛି ଯେ PDF ଫାଇଲଟା କୋଉଠି ପାଇବେ ଆପଣ? ଏଇଟା ଡାଇରେକ୍ଟ ମାରିବେ, ଆପଣଙ୍କର ନେଟ୍ରେ ଆସିଯିବ, ଯୋଉଟା DAVP official ୱେବସାଇଟ୍ରେ ଆସିଛି, ନଚେତ FM Manoj ଟେଲିଗ୍ରାମରେ ହିଁ ଆପଣ ଦେଖିଦେବେ। ଏବଂ ଏଥିରେ ମୁଁ ଆଉଥରେ ମଧ୍ୟ ଆଜି ହିଁ ଭିଡ଼ିଓ ଆଉଥରେ ଏଇ ଯେଉଁ PDF ଫାଇଲଟି ଆଉଥରେ ଛାଡ଼ି ଦେଉଛି। FM Manoj ଟେଲିଗ୍ରାମର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, କାରଣ ଯୋଉଠି ପାଖାପାଖି 55-56 ହଜାର ପିଲା ଅଛନ୍ତି ଏବଂ ଲିଙ୍କ ଡେସ୍କ୍ରିପସନରେ ଆପଣ ପାଇକି ଆପଣ PDF file ସବୁ ଡାଉନଲୋଡ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।